ହ୍ୟାଲୋ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ନେଇ ରାଜନୀତି ଆରମ୍ଭ ହୋଇଯାଉଛି। କିଛି ଦିନ ତଳେ ଆପଣ ଦେଖିଥିବେ, ଖବରକାଗଜ ପ୍ରକାଶ ପାଇଥିଲା ଯାହାକି ସପ୍ତାହକ ମଧ୍ୟରେ ମିଳିବ ଫସଲ ବୀମା ଟଙ୍କା ବୋଲି। କିନ୍ତୁ ଏବେ ମଧ୍ୟ ବାରମ୍ବାର ଆପଣ ଖବରକାଗଜରେ ଦେଖୁଥିବେ, ଆଜି ମଧ୍ୟ ଯାକି କୃଷିମନ୍ତ୍ରୀ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯାହାକି ଫସଲ ବୀମା ଟଙ୍କାକୁ ନେଇ। ଏବଂ ଗତକାଲି ଆପଣ ଦେଖିଥିବେ, ନିଜେ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହାକି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। କେଉଁ ବିଷୟରେ ଆଲୋଚନା କରିବା ପାଇଁ? ଦେଖନ୍ତୁ, ଫସଲ ବୀମା ଟଙ୍କା କିପରି ଭାବରେ ପଡ଼ିପାରିବ ତାକୁ ନେଇ ଆଲୋଚନା କରିବା ପାଇଁ ଦେଖନ୍ତୁ ଶିକ୍ଷାମନ୍ତ୍ରୀ ନିଜେ ଦେଖନ୍ତୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ଯାହାକି ଧର୍ମେନ୍ଦ୍ର ପ୍ରଧାନ ଦେଖନ୍ତୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଆଲୋଚନା ମଧ୍ୟ ଶେଷ ହୋଇଯାଏ। ତାଙ୍କର ଆଶା ମଧ୍ୟ ରହିଛି ଏହି ସପ୍ତାହ ମଧ୍ୟରେ ସମସ୍ତଙ୍କର ଟଙ୍କା ମିଳିବ ବୋଲି। ଦେଖାଯାଉ କେବେ ଟଙ୍କା, ଫସଲ ବୀମା ଟଙ୍କା ମିଳୁଅଛି। ଏବଂ ରାଜନୀତି ଦେଖନ୍ତୁ ଆରମ୍ଭ ହୋଇଯାଉଛି ଯାହାକି ଫସଲ ବୀମା ଟଙ୍କାକୁ ନେଇ। ଆଜି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆଜି ନିଜେ କୃଷି ମନ୍ତ୍ରୀ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆପଣ ଦେଖିପାରୁଥିବେ ଏଥିରେ ଦେଖନ୍ତୁ, କୃଷି ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦେଖନ୍ତୁ, କେନ୍ଦ୍ର କୃଷି ମନ୍ତ୍ରୀ ଦେଖନ୍ତୁ ନରେନ୍ଦ୍ର ସିଂ ତୋମାର ଦେଖନ୍ତୁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କ'ଣ ରହିଅଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖନ୍ତୁ ଚିଠି ଲେଖିଲେ କେନ୍ଦ୍ର କୃଷି ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟର ଦାୟିତ୍ୱ। ଟେଣ୍ଡର ଜାରି କରିବା, ପ୍ରିମିୟମ ମୂଲ୍ୟରେ ଦେଖନ୍ତୁ ଚୁକ୍ତି କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ରାଜ୍ୟ ସରକାର ଦେଖନ୍ତୁ ଏସବୁ ପ୍ରକ୍ରିୟାକୁ ଦେଖନ୍ତୁ ଅନୁସରଣ କରୁନାହାନ୍ତି ବୋଲି ନିଜେ କୃଷିମନ୍ତ୍ରୀ ଦେଖନ୍ତୁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ତାପରେ ଦେଖନ୍ତୁ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଚାଷୀଙ୍କୁ ବୀମା ରାଶି ଦେବାରେ ଓଡ଼ିଶା ସରକାର ତତ୍ପରତା ଦେଖାଇ ନାହାନ୍ତି। ରାଜ୍ୟ ସରକାର ନିୟମ ଭାଙ୍ଗିବାରୁ ଦେଖନ୍ତୁ ବୀମା ଟଙ୍କା ମିଳିବାରେ ବିଳମ୍ବ ହେଉଅଛି ବୋଲି ଦେଖନ୍ତୁ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇଅଛି। ଏପରି ଦେଖନ୍ତୁ ରାଜନୀତି ଆରମ୍ଭ ହୋଇଯାଉଛି। ନିହାତି ଭାବରେ ରାଜନୀତି ଯାହା ହେଉନା କାହିଁକି, ତ କୃଷକଙ୍କ ହକ୍ର ଟଙ୍କା ମିଳିବା ଦରକାର। କିଛି ଦିନ ୱେଟ୍ କରନ୍ତୁ। ଦେଖନ୍ତୁ, ଗୋଟେ ସପ୍ତାହ ମଧ୍ୟରେ ମିଳିବ ବୋଲି କୁହାଯାଉଛି। କିଛି ଦିନ ୱେଟ୍ କରନ୍ତୁ, ନିହାତି ଭାବରେ ତାକୁ ନେଇ କିଛି ନା କିଛି ଅପଡ଼େଟ୍ ଆପଣମାନେ ପାଇପାରିବେ। ଏମିତି ଅଥେଣ୍ଟିକ୍ ଏବଂ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.